ଯେଉଁଠି ମାଳ ମାଳ ଛେଳି, ସେଇଠି ହେଉଛି ଶିକ୍ଷାଦାନ। ଗୁହାଳ କାନ୍ଥ ପାଲଟିଛି ପିଲାଙ୍କ ପାଇଁ ବ୍ଲାକବୋର୍ଡ। ଛେଳିମାନଙ୍କ ସହ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଛେଳି ଗୁହାଳ ପାଲଟିଛି ପିଲାଙ୍କ ପାଇଁ ସ୍କୁଲ। ହଁ ଆଜ୍ଞା, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ସମସ୍ତେ ପାଠ ପଢ଼ି ଶିକ୍ଷିତ ହେବେ, ଏହାକୁ ନେଇ ସରକାରଙ୍କର ମାଳ ମାଳ ଯୋଜନା। ହେଲେ ଏସବୁ ଯୋଜନା କ'ଣ ସତରେ କାର୍ଯ୍ୟକାରୀ ହେଉଛି ନା କେବଳ ବଡ଼ ବଡ଼ ବ୍ୟାନର ପୋଷ୍ଟରରେ ସୀମିତ ହୋଇ ରହିଯାଉଛି? ଶିକ୍ଷା ବ୍ୟବସ୍ଥାର ଏଭଳି କିଛି ବିକଳ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ କେମିତି ଯୋଜନା ସବୁ ବାଟବଣା ହେଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଦେଖନ୍ତୁ କେମିତି ରହିଛି ଶିକ୍ଷା ବ୍ୟବସ୍ଥା। ମାଟି କାନ୍ଥରେ ଅ ଆ ସହ ABCD ଲେଖାଯାଇଛି। ତାପରକୁ ଲେଖାଯାଇଛି ବିଦ୍ୟାଳୟର ନାମ। କାନ୍ଥ କହୁଛି ପ୍ରାଥମିକ ଶିକ୍ଷାର ପାଠ। କେଉଁଠି 12 ମାସର ନାମ ଲେଖାଯାଇଛି ତ ପୁଣି କେଉଁଠି ଇଂରାଜୀ ଅକ୍ଷର ଲେଖାଯାଇଛି। କାନ୍ଥ ସାଜିଛି କଳାପଟା, ଆଉ ଚାଲିଛି ପାଠପଢ଼ା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କାନ୍ଥ ବିଦ୍ୟାଳୟର କାନ୍ଥ ନୁହେଁ, ବରଂ ଏହା ଗୁହାଳ ଘରର କାନ୍ଥ। ଛେଳି ଗୁହାଳରେ ଚାଲିଛି ଏଠି ଶିକ୍ଷାଦାନ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ଶିକ୍ଷା ବ୍ଲକ ଅଧୀନ ଠାକୁରସାହି ପ୍ରାଥମିକ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରାୟ 30 ପିଲା ପାଠ ପଢ଼ନ୍ତି। ହେଲେ ଏହି ବିଦ୍ୟାଳୟ ପାଇଁ ନା ଅଛି ଶ୍ରେଣୀଗୃହ, ନା ବିଦ୍ୟାଳୟର ନିଜସ୍ୱ ଘର। ଛେଳି ଗୁହାଳରେ ଚାଲିଛି ପାଠପଢ଼ା। ଯେଉଁଠି ପିଲା ସେଇଠି ଛେଳି। ଛେଳି ବନ୍ଧା ଯାଉଥିବା ଟେବୁଲ ସାଜିଛି ବିଦ୍ୟାଳୟ ଟେବୁଲ, ଯାହାକୁ ବ୍ୟବହାର କରୁଛନ୍ତି ଶିକ୍ଷକମାନେ। ଆଜିକୁ ପ୍ରାୟ 14 ବର୍ଷ ପୂର୍ବରୁ ଗ୍ରାମରେ ବିଦ୍ୟାଳୟ ନିମନ୍ତେ ଏକ ଘର ନିର୍ମାଣ ହୋଇଥିଲା। ହେଲେ ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅବହେଳାରୁ ଆଜି ପର୍ଯ୍ୟନ୍ତ ଉକ୍ତ ଘର ଅଧା ପନ୍ତାରିଆ ହୋଇ ରହିଛି, ଯେଉଁଥିପାଇଁ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ପିଣ୍ଡାରେ ଚାଲିଛି ବିଦ୍ୟାଳୟ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 14 ବର୍ଷ ହେବ ଏହି ପିଣ୍ଡାରେ ଚାଲିଛି ଶିକ୍ଷାଦାନ। କି ବର୍ଷା, କି ଖରା, କି ଶୀତ, ସବୁବେଳେ ଏହି ପିଣ୍ଡାରେ ହିଁ ଚାଲିଛି ବିଦ୍ୟାଳୟ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ସେହି ଭଙ୍ଗା ପିଣ୍ଡାରେ ବସି ପିଲାମାନଙ୍କୁ ଚାଲିଛି ଶିକ୍ଷାଦାନ। ଅନେକ ସମୟରେ ପିଲାମାନେ ପାଠ ପଢୁଥିବା ବେଳେ ଛେଳି ଆସି ପିଲାମାନଙ୍କ ମଝିରେ ପଶି ଯାଉଛନ୍ତି। ଏହା ସହ ଛେଳିମାନେ ପିଲାମାନଙ୍କ ବହି ଖାତାକୁ ଚିରି ପକାଉଥିବାର ମଧ୍ୟ ଅଭିଯୋଗ ଆସିଛି।
ସ୍କୁଲ ଚାଲିଛି ଯେ ଘର, ସ୍କୁଲ ଘର ଏପର୍ଯ୍ୟନ୍ତ ହେଇସାରି ନାହିଁ। ତେଣୁ ଏହିପରି ଅବସ୍ଥାରେ ଜଣଙ୍କ ଘରେ ଚାଲିଛି। ଆଉ ଅସୁବିଧା ହେଉଛି, ପାଠ ପଢ଼େଇବାରେ ଅସୁବିଧା ହେଉଛି, ପିଲାଙ୍କ ବସିବାରେ ଅସୁବିଧା ହେଉଛି, ଖାଇବାରେ ଅସୁବିଧା ହେଉଛି। କାହିଁକିନା ଏଇ ଜାଗାରେ ହିଁ ସେ ପାଠ ପଢ଼ିବେ, ପୁଣି ଏଇ ଜାଗାରେ ହିଁ ଖାଇବେ ଦରକାର ପଡ଼ିଲେ ସେଠି। କାହିଁକିନା ଏଠି ଛେଳି ବି ଆସୁଛନ୍ତି ନା, ଛେଳି ଘର।
ସ୍କୁଲର ତ ଅବସ୍ଥା ଏଇଆ ଯେ ସେଠି ସ୍କୁଲ ଘର ଆଜି 2010ରୁ କାମ ଆରମ୍ଭ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ଯେ ଯାହାଫଳରେ କି ପିଲାମାନେ ବସିବା ପାଇଁ ଗାଁର ଅନ୍ୟ କୌଣସି ଜାଗା ବି ନାହିଁ। ପିଲାମାନଙ୍କ ବସିବା ପାଇଁ ବି ଜାଗା ହେଉନି ଠିକ୍ସେ, ଯେ ଏଇଠି ପାଣି କେମିତିକା ବର୍ଷା ହେଲେ ପାଣି ଛାଟୁଛି।
ସ୍କୁଲ ତ ବନୁନାହିଁ, ବର୍ଷା କରିଛି, ପାଣି ଛାଟିଛି, ଛେଳି ଆସୁଛନ୍ତି, ଆଉ ବହି ଖାତା ବି ଓଦା ହେଇଛନ୍ତି। ସ୍କୁଲ ଘରଟା ବନୁ।
ଗୁହାଳ ଘରେ ଶିକ୍ଷାଦାନ ବାବଦରେ ବିଓଙ୍କୁ ପଚାରିବାରୁ ବିଓ ଉତ୍ତର ଦେଇଥିଲେ ଯେ ଖୁବ୍ ଶୀଘ୍ର ଅଧା ପନ୍ତରିଆ ବିଦ୍ୟାଳୟ କାମ ଆରମ୍ଭ ହେବ। ସବୁ ପରେ ଦୀର୍ଘ 14 ବର୍ଷରୁ ଅଧିକ ହେବ ଏଭଳି ଅବସ୍ଥାରେ ଶିକ୍ଷାଦାନ ଚାଲୁଥିବା ବେଳେ ସବୁ ଜାଣି କ'ଣ ପାଇଁ ଅଧିକାରୀମାନେ ଚୁପ୍ ରହିଥିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ବିଓଙ୍କ କହିବା ଅନୁସାରେ ବିଦ୍ୟାଳୟ କାମ ଆରମ୍ଭ ହେଉଛି କି ନାହିଁ, ନା ସେଇଭଳି ଭାବରେ ଗୁହାଳରେ ଶିକ୍ଷାଦାନ ଚାଲୁଛି, ତାହା ଦେଖିବାକୁ ବାକି ରହିଲା।
କେଉଁଠି ସ୍ମାର୍ଟ କ୍ଲାସରୁମ୍ ତ କେଉଁଠି 5T school, କିନ୍ତୁ ଏଠି ଆମେ ଦେଖିବାକୁ ପାଇଲେ ଛେଳି ଗୁହାଳରେ ପିଲାମାନଙ୍କ ଭବିଷ୍ୟତ ବନାଉଛନ୍ତି। ଏ ଘଟଣା ଘଟିଛି କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଠାକୁରାସାହି ଗ୍ରାମରେ, ଠାକୁରାସାହି ବିଦ୍ୟାଳୟରେ। ଠାକୁରାସାହି ବିଦ୍ୟାଳୟରେ ପିଲାମାନେ ତାଙ୍କର ଶିକ୍ଷା ବନାଉଛନ୍ତି। ତେବେ ଦେଖି ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା, ଶିକ୍ଷାମନ୍ତ୍ରୀ ଏବଂ 100 ଦିନର ପୂର୍ତ୍ତି ହୋଇଥିବା ମୋହନ ସରକାରଙ୍କର ଦୃଷ୍ଟିରେ ରଖି କେବେ ଏହାର ପଦକ୍ଷେପ ନେଉଛନ୍ତି ତା ଅପେକ୍ଷାରେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।